ଗଡ଼ପଦା ପ୍ରାଇମେରୀ ସ୍କୁଲର ଆଦିବାସୀ ଶିକ୍ଷୟିତ୍ରୀଙ୍କ ପ୍ରତି ସ୍ଥାନୀୟ ସିଆରସିସିଙ୍କ ଆକ୍ରମଣର ପ୍ରତିବାଦ। ଅଭିଯୁକ୍ତ ସିଆରସିସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ବାଲେଶ୍ୱର ଆଦିବାସୀ ଛାତ୍ର ସଂଘ। ବସ୍ତା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅନ୍ତର୍ଗତ ଗଡ଼ପଦା କ୍ଲଷ୍ଟର ଗଡ଼ପଦା ପ୍ରାଇମେରୀ ସ୍କୁଲ ଶିକ୍ଷୟିତ୍ରୀ ମିନତୀ ସରେନଙ୍କୁ ସିଆରସିସି ଅନିଲ କୁମାର ପାତ୍ରଙ୍କ ଆକ୍ରମଣ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବାଲେଶ୍ୱର ଆଦିବାସୀ ଛାତ୍ର ସଂଘ। ସଂଘର କର୍ମକର୍ତ୍ତା ଓ ବହୁ ସଦସ୍ୟ ସଦସ୍ୟା ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସାକ୍ଷାତ ସହ ଅହଙ୍କାରୀ ସିଆରସିସି ଶ୍ରୀ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ଗଡ଼ପଦା ପ୍ରାଇମେରୀ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଥିବାବେଳେ ମିନତୀ ସରେନଙ୍କଠାରୁ ବିଦ୍ୟାଳୟର ଏକ ଗୃହରେ ସିଆରସିସି ଅନିଲ କୁମାର ପାତ୍ର ନିଜର କିଛି ବହି ରଖିଥିଲେ। ଏହି ଘରେ ତାଲା ମାରି ସେ ନିଜ ପାଖରେ ଚାବି ରଖିଥିଲେ। 2-3 ସପ୍ତାହ ପରେ ସେ ବହି ନେଇଯିବେ ବୋଲି କହିଥିଲେ। ମାତ୍ର ଚାବି ମାଗିଲେ ଶ୍ରୀ ସରେନଙ୍କୁ ଆଉ କିଛି ଦିନ ପରେ ଦେବେ ବୋଲି ସେ ସବୁବେଳେ ଉତ୍ତର ଦେଇଥାନ୍ତି। ତେବେ 2 ମାସ ପୂର୍ବରୁ ବଳରାମ ବେହେରା ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନେବା ପରେ ଚାର୍ଜ ହସ୍ତାନ୍ତର ସମୟରେ ସମ୍ପୃକ୍ତ ଗୃହ ବାବଦରେ ସେ ଶିକ୍ଷୟିତ୍ରୀ ଶ୍ରୀମତୀ ସରେନଙ୍କଠାରୁ ଅବଗତ ହୋଇଥିଲେ। ତେବେ ଗତ 31 ତାରିଖରେ ବିଦ୍ୟାଳୟର ମନିଟରିଂ ପାଇଁ ଆସିଥିବା ବେଳେ ସିଆରସିସି ଶ୍ରୀ ପାତ୍ରଙ୍କୁ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶରେ ଶ୍ରୀମତୀ ସୋରେନ ସମ୍ପୃକ୍ତ ଗୃହର ଚାବି ମାଗିଥିଲେ। ଏଥିରେ ଶ୍ରୀ ପାତ୍ର ଉତ୍ତ୍ୟକ୍ତ ହୋଇ ଶ୍ରୀମତୀ ସରେନଙ୍କ ଛାତିକୁ ଧକ୍କା ଦେଇ ତାଙ୍କ ହାତକୁ ମୋଡ଼ି ଦେଇଥିଲେ। ସେ ତଳେ ପଡ଼ିଯିବା ପରେ ତାଙ୍କୁ ଘୋଷାରି ଘୋଷାରି ଗେଟ୍ ପର୍ଯ୍ୟନ୍ତ ନେଇଯାଇଥିଲେ। ଏହାକୁ ନେଇ ପ୍ରଧାନ ଶିକ୍ଷକ ବିଇଓଙ୍କୁ ଜଣାଇଥିଲେ। ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ ତାଙ୍କ ପରାମର୍ଶକ୍ରମେ ଶ୍ରୀମତୀ ସୋରେନ ଗତ 10 ତାରିଖରେ ରୂପସା ଥାନାରେ ଏତଲା ଦେଇଥିଲେ।
ଆମର ସେଦିନ ଏଲ୍ଆର୍ପି ମିଟିଂ ଥିଲା। ସିଆର୍ସି ସେତେବେଳେ ଆସିଲେ, ଆସିକି ଆମକୁ ଗାଳିଗୁଲଜ କଲେ ଯେ ଆପଣମାନେ କ'ଣ ପାଇଁ ସ୍କୁଲକୁ ମାନେ କ୍ଲାସକୁ ଯାଉନାହାନ୍ତି। ସେଇ ସମୟରେ ଆମେ ଯେତେବେଳେ ସେ ପାଟିହୁରି ଆମେ ଶୁଣିଲେ, ଯେ ଯା କ୍ଲାସକୁ ଗଲୁ। କ୍ଲାସ ଗଲା ପରେ ସିଆର୍ସି ସାର୍ ଆଉ ହେଡ଼ମାଷ୍ଟର ପାଟିତୁଣ୍ଡ ଲାଗିଲେ। ପାଟିତୁଣ୍ଡ ଲାଗିଲା ପରେ ଆମେ କ୍ଲାସରେ ବସିଥାଏ, ପଢ଼େଇବା ପାଇଁ ବହୁତ ଅସୁବିଧା ହେଉଛି, ପାଟିହୁରି ଶୁଣିକି ପିଲା ପଢ଼ୁନାହାନ୍ତି। ମୁଁ ଯାଇକି ଉଠି ଯାଇକି କହିଲି, ସାର୍, ଆପଣ ମନିଟରିଂ ଅଫିସରେ କରନ୍ତୁ, ଏଠି ପିଲାଙ୍କୁ ପଢ଼େଇବା ପାଇଁ ବହୁତ ଅସୁବିଧା ହେଉଛି। ତାପରେ ସାର୍ ଆସିଲେ ଅଫିସକି, ଅଫିସରେ ବସିଥିଲେ। ହେଡ଼ମାଷ୍ଟର କହିଲେ, ଆପଣ ଚାବି ଦେଇଛନ୍ତି, ଆପଣ ନେଇ ଆସନ୍ତୁ ତା ପାଖରୁ ମାଗିକି। ଯେହେତୁ ପୂର୍ବରୁ ମୁଁ ଯେତେବେଳେ ଚାର୍ଜ ହେଡ଼ମାଷ୍ଟରରେ ଥିଲି, ସେତେବେଳେ ମୋ ପାଖରୁ ସିଆରସିସି ମୋ ପାଖରୁ ଚାବି ନେଇକି ରୁମ୍ ଖୋଲିକି ଅନ୍ୟ ଚାବି ପକେଇ ଦେଇଥିଲେ। ଆଉ ଯେହେତୁ ମୁଁ ସେଇ ରୁମ୍ର ଯେତେବେଳେ ଆମର ନୂଆ ହେଡ଼ମାଷ୍ଟର ମାନେ ନୂଆ ସାର୍ ଆସିଲେ, ଚାର୍ଜ ଦେଲି ତାଙ୍କୁ, ସେତେବେଳେ ମୁଁ ଚାବିକାଠିର ଚାର୍ଜ ଦେଇନଥିଲି। ସାର୍ ବି ବାରମ୍ବାର ମୋତେ କହୁଥିଲେ, ଆପଣ ଦେଇଛନ୍ତି ଚାବିକାଠି, ଆପଣ ମାଗି ଆଣିକି ମୋତେ ଦିଅନ୍ତୁ। ସେଇଥିପାଇଁ ମୁଁ ସିଆରସିଙ୍କୁ ଚାବି ମାଗିବା ପାଇଁ ଗଲି। ମୁଁ ତାକୁ କହିଲି, ସାର୍, ମୋତେ ଚାବି ଦିଅନ୍ତୁ। ସିଆରସି ସାର୍ କହିଲେ, କ'ଣ କରିବେ ଚାବିକାଠି? ମୁଁ କହିଲି ଯେ ପଞ୍ଚମ ଶ୍ରେଣୀ ରୁମ୍ ଆପଣ ଚାବି ପକେଇକି ରଖିଛନ୍ତି, ସେଇଟା ଖୋଲିକି ପିଲାଙ୍କୁ ବସେଇବି, ପାଠ ପଢ଼େଇ। ଗୋଟେ କ୍ଲାସ ରୁମ୍ରେ 2ଟା ଶ୍ରେଣୀ ପିଲା ବସୁଛନ୍ତି, ପାଠ ପଢ଼େଇବା ପାଇଁ ବହୁତ ଅସୁବିଧା ହେଉଛି। କ'ଣ ପାଇଁ ତାଙ୍କୁ ଚାବି ମାଗିଲି, ମୋର 2ଟା ହାତକୁ ନା ତୁ କିଏ ବୋଲିକି କହିକି ମୋତେ ଛାତିର ଧକ୍କା ଦେଲା। ଯେହେତୁ ମୁଁ ସେଠି ପଡ଼ିଗଲି। ପଡ଼ିଲା ପରେ ସେ ବାଁ ହାତରେ ଲୁଗାଟାକୁ ଉଠେଇବା ସମୟରେ ମୋର 2ଟା ହାତକୁ ମୁଡ଼ିଲେ, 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 ମୁଡ଼ିକି ବସେଇଲେ। ସେଇ ସମୟରେ ମୋତେ ଜୀବନରୁ ମାରିଦେବା, ଜାତିପତି ଜାତି ସାନ୍ତାଳ ଫାନ୍ତାଳ କହିକି ଗାଳିଗୁଲଜ କଲା। ସେଠୁ ପୁଣି ଯେତେବେଳେ ମୁଡ଼ି ଦେଇଛି, ମୁଁ ଚିତ୍କାର ବି କରିଛି। ସେଠୁ ମୋତେ ଟାଣି ଟାଣି ନେଇଗଲା ପିଣ୍ଡାକୁ। ମୋ ଦେହର ଲୁଗାପଟା ନଥିଲା ସାର୍।
85/22 ନମ୍ବର ମାମଲା ରୁଜୁ କରି ପୋଲିସ ଏବେ ଚୁପ୍ ହୋଇ ବସି ରହିଛି। ଜଣେ ଆଦିବାସୀ ଶିକ୍ଷୟିତ୍ରୀଙ୍କ ପ୍ରତି ହୋଇଥିବା ଏହି ଆକ୍ରମଣର ତୁରନ୍ତ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆଦିବାସୀ ଛାତ୍ର ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଗତ 31 ତାରିଖ ଦିନ ରୂପସା ଏରିଆର ଗଡ଼ପଦା ପ୍ରାଇମେରୀ ସ୍କୁଲରେ ଆମର ଆଦିବାସୀ ମହିଳା ଶିକ୍ଷୟିତ୍ରୀଙ୍କୁ ସିଆରସିସି ଅନିଲ ପାତ୍ର କୌଣସି କଥାରେ ଯୁକ୍ତିତର୍କ ହେଇ ତାଙ୍କ ହାତ ମୋଡ଼ି ଭାଙ୍ଗି ଦେଇଛନ୍ତି। କିନ୍ତୁ ସେ ତା ଘଟଣା ପରଦିନ ମିନତୀ ସରେନ ଯିଏ ଶିକ୍ଷୟିତ୍ରୀ ଅଛନ୍ତି, ସିଏ ଲିଖିତ ଆକାରରେ ବିଓ ବସ୍ତାଙ୍କୁ ଲେଖିକି ଦେଇଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ସିଆରସିଙ୍କ ପ୍ରତି ନେଲେ ନାହିଁ। ତାପରେ 10 ତାରିଖ ଦିନ ସିଏ ଲିଖିତ ଅଭିଯୋଗ କଲେ, ଥାନାରେ ଏତଲା ଦେଲେ। ଥାନାରେ କେସ୍ ରେଜିଷ୍ଟର୍ଡ ହେଲା ପରେ SC ST Atrocity Act ଭଳି ତିନିଟା ଆକ୍ଟ ଲାଗିଛି ଏବଂ ସେଥିରେ ପୁଣି ଆଟେମ୍ପ୍ଟ ଟୁ ମର୍ଡର ଭଳି ଆହୁରି ସଙ୍ଗୀନ ଅଭିଯୋଗ ଲାଗିଛି। କିନ୍ତୁ ଆଜି 15 ଦିନ ହେଲାଣି ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ତେଣୁ ସେ ମ୍ୟାଡମକୁ ଆଜି ଆଣିକି କଲେକ୍ଟରଙ୍କୁ ଭେଟ କରିବା ସହିତ କଲେକ୍ଟରଙ୍କୁ ଦାବି ଦେଇଥାନ୍ତୁ ଯେ ମ୍ୟାଡମକୁ ନ୍ୟାୟ ଦିଆଯାଉ। କିନ୍ତୁ ଦେଖନ୍ତୁ, ଆମେ ଆଜି ମାନେ ଓଡ଼ିଶାରୁ ମାନ୍ୟବର ମହାମହିମ ରାଷ୍ଟ୍ରପତି ଯାଇଛନ୍ତି, ମାନେ ଭାରତ ସମ୍ବିଧାନ ସବୁଠୁ ବଡ଼ ସିଂହାସନରେ ବସିଛନ୍ତି, କିନ୍ତୁ ସେ ଯେଉଁ ଏରିଆରୁ ଯାଇଛନ୍ତି ସେଇ ଜାଗାରେ ଗୋଟେ ଆଦିବାସୀ ମହିଳାଙ୍କୁ ଏଇଭଳି ଅତ୍ୟାଚାର କରାଯାଉଛି। ତ ଆଜି କଲେକ୍ଟରଙ୍କ ପାଖକୁ ଆସିଛୁ ତାଙ୍କୁ ନ୍ୟାୟ ଦାବିରେ। ଆଉ ଯଦି ଆମେ ବି ଏଇଠି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯଦି 24 ଘଣ୍ଟା ଭିତରେ ଯଦି ତାଙ୍କୁ ସିଆରସିସିଙ୍କୁ ସସ୍ପେଣ୍ଡ କରାନଯାଉ ଏବଂ ତାଙ୍କୁ ଆରେଷ୍ଟ କରା ନ ହେବ, ତେବେ ଆଗାମୀ ଦିନରେ ଆମେ ବାଲେଶ୍ୱର ଆଦିବାସୀ ଛାତ୍ର ସଂଘ ତରଫରୁ ଏଇଠି ଧାରଣା ଦେବୁ। ଆଜି ଯାହା ଆଜି ଆପଣମାନେ ଦେଖୁଥିବେ, ଆଜି କମ ସଂଖ୍ୟାରେ ଆଜି ଆସିଛୁ। ଆଗାମୀ ଦିନରେ ଶହ ଶହ ଯୁବ ଛାତ୍ର ଆଦିବାସୀ ଆସିକି ଏଇଠି ଧାରଣା ଦେବେ। ଆଦିବାସୀଙ୍କ ପ୍ରତି ଏଇଭଳି ଅତ୍ୟାଚାର ଆମେ ବରଦାସ୍ତ କରିବୁ ନାହିଁ।
ଏହି ଅବସରରେ ସଂଘ ପକ୍ଷରୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଆଦିବାସୀ ଛାତ୍ରଙ୍କ ଦାବି ଉପରେ ତଦନ୍ତ ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହାପାତ୍ର କହିଛନ୍ତି।
ନାଇଁ, ମୁଁ ତ ଜାଣିନଥିଲି ସେ ଆକ୍ଚୁଆଲି ଏମିତି ଘଟଣା ଘଟିଛି ବୋଲି। ଗଡ଼ପଦା ପ୍ରାଇମେରୀ ସ୍କୁଲର ଟିଚର ମ୍ୟାଡ଼ାମ ଜାଣିଦେଲେ। ଆକ୍ଚୁଆଲି ସେଇଟାକୁ ଆମେ ବର୍ତ୍ତମାନ ଇମିଡ଼ିଏଟଲି କେମିତି ତାଙ୍କର ଏଫଆଇଆର ତ ଲଞ୍ଚ କରିଦେଇଛନ୍ତି। ଆମେ ବର୍ତ୍ତମାନ ପୋଲିସ ସହିତ କଥା ହେଉଛୁ, କେମିତି ଇମିଡ଼ିଏଟଲି ଯାହା ଆଇନ ଅନୁସାରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ନିଶ୍ଚିତ ଆମେ ଦେଖୁଛୁ, ଏନସିଓର କରିବୁ। ନାଇଁ, ମୁଁ ଦେଖୁଛି ଏଇଟା ଆକ୍ଚୁଆଲି ସେ ତ ଏଫଆଇଆର, ସେ ମୁଁ ଏଫଆଇଆର କପି ଏବେ ଦେଲେ, ଏଇଟା ଦେଖୁଛୁ ଆମେ କେମିତି ଆକ୍ସନ ନିଆଯାଇପାରିବ।
ଦାବିପତ୍ର ପ୍ରଦାନ ବେଳେ ପ୍ରଦୀପ ମାରାଣ୍ଡି, ଗଣେଶ ଚନ୍ଦ୍ର ସୋରେନ, ଯମୁନା ମାଝୀ, ସନତ ମାଝୀ, ସଞ୍ଜୟ କୁମାର ମାଝୀ ପ୍ରମୁଖ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।